ଜନଭାଗି ଝିଅ ତୋତେ ଭୁଲିଗଲୁ କି ମୋ ସଖାଳି? ବନ୍ଧୁ ଜନମର ମଙ୍ଗଳରେ ଭୁଲିଗଲୁ କି? ନା କହି ହୁଏ, ନା ସହି ହୁଏ, ନା କହି ହୁଏ, ନା ସହି ହୁଏ, ଏ ତ ରଥ ଚଳାଉ ଶହେ ହର। ପୁଅ ଚାହିଁଲା ନାହିଁ ତା ମୁହଁ, ଲକ୍ଷେ ଶିବ ପାଇଥିଲି ପୁଅ, ଲକ୍ଷେ ଶିବ ପାଇଥିଲି ପୁଅ।
କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ମୋ ଶ୍ରବଣ, ତାକୁ କଣ ଜଣା ନାହିଁ? ଶୋଷରେ ମୋ କଣ୍ଠ ରୁଦ୍ଧ ହୋଇଗଲାଣି। ବାପରେ ଶ୍ରବଣ, କେଉଁଠି ଅଛୁ ବାପ? ଜଳ ଧରି ଶୀଘ୍ର ଆସ। କିନ୍ତୁ ବାବା, କାହିଁ କାହିଁ ମୁଁ ଏପର୍ଯ୍ୟନ୍ତ ଫେରିଲେ ମୋ ଶ୍ରବଣ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସିନ୍ଧୁ ବୋହୂ। ନିଶ୍ଚୟ ବାବୁ ଶ୍ରବଣ ନିଶ୍ଚୟ କେଉଁଠାରୁ ଜଳ ନେଇ ଆସିବ। ଟିକେ ଧୈର୍ଯ୍ୟ ଧର ସିନ୍ଧୁ ବୋହୂ।
ଆଜି କାହିଁକି ମୋର ବାମ ଚକ୍ଷୁ ହୋଇଅଛି ଯେ ତ? ସତରେ କଣ ମୋ ଶ୍ରବଣ କିଛି ଅନିଷ୍ଟ ହୋଇନାହିଁ ତ?
ନା।
ଆରେ ନା ନା, ତାର କିଛି ଅନିଷ୍ଟ ହେବ ନାହିଁ। ଯୋଉ ମା କି ପ୍ରତ୍ୟେକ ଦିନ ଲକ୍ଷ ପତ୍ର ବେଲାଏ ଜଳପତ୍ର, ତାର ପୁଣି ଅନିଷ୍ଟ ଘଟିବ? ଶ୍ରବଣ, ଆ ବାପ, ଶୀଘ୍ର ଆସେ। ଲକ୍ଷ୍ମୀ ଶିବ ପୂଜି ପାଇଛି ଏ ଧନ, ଜଳ ଧରି ଶୀଘ୍ର ଆସ। ତୋ ଆସିବା ପଥକୁ ଏ ବୁଢା ବୁଢୀ ଦୁହେଁ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି।
ହଁ, ଧୈର୍ଯ୍ୟ ଧର, ନିଶ୍ଚୟ। ଏଇ ତ କାର ପଦଶବ୍ଦ ମୋ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉଛି ସିନ୍ଧୁ ବୋହୂ।
ସିନ୍ଧୁ ବାବା,
ନିଶ୍ଚୟ ନିଶ୍ଚୟ ବାବୁ ସିନ୍ଧୁ ତୁମ ପାଇଁ ଜଳ ନେଇ ଆସୁଥିବ।
ହଁ
ହଁ, ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ସିନ୍ଧୁ ବୋହୂ।
ହଁ ହଁ ହଁ।
ନିଜ ପୁଅ ଯଦି ନହେଲା ନିଜର, କେମିତି ଗିଳିବୁ ଆହାର?
ଶ୍ରବଣ,
ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜଳିଥିଲି ମୁଁ ପାଉଁଶ। ନ ଦେଇ ନିଆଁ ମୁଁ ହେଲି କିଆଁ, ନ ଦେଇ ନିଆଁ ମୁଁ ହେଲି କିଆଁ, ମନ ଜାଳେ ଛାତି ତୋର ଭୁଲ। ପୁଅ ଚାହିଁଲା ନାହିଁ ତା ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ପୁଅ ଚାହିଁଲା ନାହିଁ ତା ମୁହଁ, କାଲି ଥିଲା ଯିଏ ତନୟ ମଣି, କାଲି ଥିଲା ଯିଏ ତନୟ ମଣି, ଆଜି ହେଲା ତ ଆଖିର କୋହଳ, ଆଜି ହେଲା ତ ଆଖିର କୋହଳ, ଆଜି ହେଲା ତ ଆଖିର କୋହଳ।
କିଏ ବାବୁ ସିନ୍ଧୁ? ଆରେ ଆରେ, ତୁ କଥା କହୁନୁ କାହିଁକି? ଏ ବୁଢା ଅନ୍ଧ ଅନ୍ଧୁଣୀ ପ୍ରତି କଣ ଅଭିମାନ କରିଛୁ ବାବା? ଆ ଆ ବାବା, ମୋ କୋଳକୁ ଆ। ଆରେ କଥା କହ, ଆରେ କଥା କହୁନୁ କାହିଁକି ଶ୍ରବଣ? କଣ ହୋଇଛି ତୋର?
ମୁନିବର,
ହଁ?
ମୁଁ ତୁମ ପୁତ୍ର ଶ୍ରବଣ ନୁହେଁ।
ଏ ଶ୍ରବଣ ନୁହଁ? କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥ।
ଅଯୋଧ୍ୟା ନରେଶ ରାଜା ଦଶରଥ।
ହଁ ମୁନିବର।
ଆମେ ମହାଭାଗ୍ୟବାନ, ଏ ଅନ୍ଧଗିରି ନିକଟରେ ପହଞ୍ଚିଥିବାରୁ ଆମେ ତୁମକୁ ପାଇ ଆମେ ଧନ୍ୟ ହୋଇଛୁ, ଧନ୍ୟ ହୋଇଛୁ ରାଜା।
ଆହା, କି ଭାଗ୍ୟ ଆମର! ରାଜା ଦଶରଥ ପୁଣି ଏଇ ଗରିବ କୁଡ଼ିଆରେ। ଆରେ ମହାରାଜ, ଆପଣଙ୍କର ଅଭିପ୍ରାୟ?
ମୁନିବର, ତୃଷାର୍ତ୍ତ ଚାଞ୍ଚରେ ଚାହିଁ ବସିଛ ତୁମ ପୁତ୍ରର ଆସିବା ପଥକୁ। ଅନୁରୋଧ ରକ୍ଷା କରି ମୋ ହସ୍ତରୁ ଜଳପାନ କର ମୁନିବର, ମୋ ହସ୍ତରୁ ତୁମେମାନେ ଜଳପାନ କରନ୍ତୁ।
କଣ ହେଇଛି ତୁମ କଣ୍ଠରେ ଏତେ କର୍କଶା କାହିଁ? ଏତେ ତ କଣ ହେଇଛି ଖୋଲି କୁହ।
ମୁନିବର, ତୃଷାର୍ତ୍ତ କଣ୍ଠରେ ଚାହିଁ ବସିଛ ତୁମ ପୁତ୍ରର ବାହୁଡ଼ା ପଥକୁ।
ହଁ।
ଏଇ ରାଜା ଦଶରଥଙ୍କ ଅନୁରୋଧ ରକ୍ଷା କରି ଜଳପାନ କରି ନିଅନ୍ତୁ ଏ ମୁନିବର, ଜଳପାନ କରି ନିଅନ୍ତୁ।
ତେବେ ଦିଅନ୍ତୁ ସେ ଜଳ।
ନା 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 ବାବୁ, କାହିଁକି ଆମ ଶ୍ରବଣ ଜଳ ନେଇ ଆସୁଥିବ? କାହିଁକି ସେ ଜଳ? ନା ନା, ତୁମ ହସ୍ତରୁ ଆମେ ଜଳ ଚାହୁଁନ ରାଜା। ବାବୁ ଶ୍ରବଣକୁ କଣ ଆମର ଦେଖିଛ? କଣ ହେଇଛି ଖୋଲି କୁହ ରାଜା। ତୁମ କଣ୍ଠ ଉଧରିକି ଆସୁଛି କାହିଁକି? ତୁମେ କଣ ଭୁଲ କରିଛ ନା ରାଜା? କୁହ, ଖୋଲି କୁହ ରାଜା, ଖୋଲି କୁହ, ନଚେତ ଆମେ ଜଳ ପାନ କରିବୁ ନାହିଁ ତୁମଠାରୁ। ଖୋଲି କୁହ।
ମୁନିବର, ତୁମ ପୁତ୍ରର ଖବର ତୁମେ ଚାହିଁବା ପାଇଁ ଛାଇ ବସିଛ ଏ ମୁନିବର।
ହଁ।
ତେବେ କହୁଛି ଶୁଣନ୍ତୁ ହେ ମୁନିବର,
କୁହନ୍ତୁ ରାଜା।
ତୁମ ପୁତ୍ର ଆଉ ଜୀବନରେ ନାହାନ୍ତି ଏ ମୁନିବର।
ବାବୁ ଶ୍ରବଣ, କେଉଁଠାକୁ ଚାଲିଗଲ ରେ ବାବା?
ମୁନିବର, ମୋର ମନ ଭେଦି ବାଣରେ ତୁମ ପୁତ୍ର ଚାଲି ଯାଇଛନ୍ତି ସ୍ୱର୍ଗପୁର।
ନା।
ଏଇ ନିଅନ୍ତୁ ଏ ମୁନିବର, ତୁମ ପୁତ୍ର ଶ୍ରବଣ କୁମାରକୁ।
ଦିଅ ମୋ ପୁତ୍ର, ଦିଅ ଦିଅ ରାଜା, ଆମ କୋଳରେ ଆମ ପୁତ୍ରକୁ ଦିଅ। ବାବୁ, ବାବୁରେ ଶ୍ରବଣ, ବାବା, ଶ୍ରବଣ। ଏ କଣ ଆମେ ତୁମର କେଉଁ ଅପରାଧ କରିଥିଲୁ? ଆମ କୋଳରେ ଆମ ପୁତ୍ରକୁ ଚୋରାଇ ନେଲ।
ନା ମୁନିବର,
ଆରେ ଶ୍ରବଣ, ତୁ ଫେରିଆ ରେ ଶ୍ରବଣ, ତୁ ଫେରିଆ।
ମୁନିବର,
ଏ କଣ କଲ ମହାରାଜ, ଏ କଣ କଲ? ଗୋଟିଏ ବୋଲି ପୁତ୍ର ଶ୍ରବଣକୁ ହତ୍ୟା କରି କି ଲାଭ ପାଇଲ?
ନା ମୁନିବର,
ଆରେ ଯିଏ କି ଆମର ଅନ୍ଧର ଲଉଡ଼ି, ଦୁଃଖୀର ସମ୍ବଳି, ତାକୁ ହତ୍ୟା କରି କି ଲାଭ ପାଇଲ? ଶ୍ରବଣ, ଏଇ ଶେଷ ଅବସ୍ଥାରେ ମା ବାପା ଥଣ୍ଟରେ ମନ୍ଦାଏ ପାଣି କିଏ ଦେବ ଧନ?
ମୁନିବର,
ଶ୍ରବଣ।
ତମରି ପୁତ୍ର ପାଇଁ ଆମେ ଧନ୍ୟ, ସମସ୍ତ ଦୁଃଖ କଷ୍ଟ ଭୁଲି ଯାଇଥିଲେ ରେ ଶ୍ରବଣ।
ମୁନିବର, ମୁଁ ଜାଣିଛି ତୁମ ପୁତ୍ରକୁ ହତ୍ୟା କରିନାହାନ୍ତି ହେ ମୁନିବର। ଶିକାର ନିମନ୍ତେ ଆସିଥିଲି ମୁଁ ଏଇ ଜଙ୍ଗଲ ମଧ୍ୟକୁ। ବହୁ ଦୂର ବହୁ ଦୂର କରିଲି ଅନ୍ୱେଷଣ, ହେଲେ ଦୃଷ୍ଟି ଗୋଚର ନହିଲା ବନ୍ୟ ଜୀବଜନ୍ତୁ।
ଶ୍ରବଣ,
ଆଉ ଶେଷରେ ଦେଖିଲି ଝରଣା କୂଳରେ ଶୁଭୁଛି କୁଳୁ କୁଳୁ ଶବ୍ଦ। ମୁନିବର, ମନରେ ଭାବିଲି ମୁଁ କୌଣସି ଅନ୍ୟ ଜୀବଜନ୍ତୁ ଆସି କରୁଛନ୍ତି ଜଳପାନ। ଏହା ଭାବି ମୋ ମନ ଭେଦିଗଲା, ମୁଁ କରିଲି ପ୍ରୟୋଗ।
କେତେ ଯନ୍ତ୍ରଣା ଭୋଗ କରିଥିବ ମୋ ପୁତ୍ର, ସେଠାରେ କେତେ ଅପମାନକୁ ଭୋଗିଥିବ।
ଉଠ ବାବା, ଏଇ ଶ୍ରବଣ, ତୋର ମା ବୋଲି ଡାକିଦ ନା। ଏ ବଣ ଜଙ୍ଗଲରୁ ଫଳ ମୂଳ ସଂଗ୍ରହ କରି କିଏ ଦବରେ ଧନ? ମା ମା ବୋଲି କିଏ ଡାକ ପକେଇବ ପ୍ରତିଦିନ? ଶ୍ରବଣ,
ମୁନିବର, ମୁଁ ତୁମ ପୁତ୍ରର ହତ୍ୟାକାରୀ। ହଁ ମୁନିବର, ମୁଁ ତୁମ ପୁତ୍ରର ହତ୍ୟାକାରୀ। ତୁମେ ମତେ ଅଭିଶାପ ଦିଅନ୍ତୁ ହେ ମୁନିବର, ତୁମେ ମତେ ଅଭିଶାପ ଦିଅନ୍ତୁ।
ହଁ ବାବା, ଏମିତି ଅଭିଶାପ ଦିଅ ଯେମିତି ତାଙ୍କର ସୁନାର ରାଜ୍ୟ ଛାରଖାର ହେଇଯିବ। ଏମିତି ଅଭିଶାପ ଦିଅ ସିଦ୍ଧ ବାବା, ଯେମିତି ତାଙ୍କର ସୁନାର ରାଜ୍ୟ ଛାରଖାର ହେଇଯିବ।
ନା ମୁନିବର, ନା।
ହଁ, ଅଭିଶାପ ଦେବି,
ମୁନିବର,
ଅଭିଶାପ ଦେବି, ଚର୍ଚ୍ଚ ମଞ୍ଚ ଧ୍ୱଂସ କରି।
ନା।
ହଁ, ଅନ୍ଧ ଅନ୍ଧୁଣୀର ବାକ୍ୟ କେବେ ଅନ୍ୟଥା ନହିବ। ଆମେ ଯେପରି ପୁତ୍ର ହରାଇ ଆଜି ଚିତ୍କାରରେ କାନ୍ଦି ଉଠୁଛୁ, ତୁମେ ମଧ୍ୟ ସେପରି ପୁତ୍ରମାନଙ୍କୁ ହରାଇ ଦିନ ଦିନେ କାନ୍ଦିବ ରାଜା।
ନା ମୁନିବର, ନା।
ତୁମେ ମଧ୍ୟ ପୁତ୍ର ହରାଇ କାନ୍ଦିବ।
ମୁନିବର, ମୁଁ ଯେ ଅପୁତ୍ରିକ, ତୁମେ ମତେ ଏପରି ଅଭିଶାପ କାହିଁକି ଦେଲ ହେ ମୁନିବର? ଦିଅନ୍ତୁ ଏ ମୁନିବର ମତେ ଅନ୍ୟ ଅଭିଶାପ, ତାହା ମୁଁ ହସି ହସି କରିବି ଗ୍ରହଣ।
ନା ନା ରାଜା, ଅପୁତ୍ରିକ ବୋଲି ଭାବୁଛ ନା? ନିଶ୍ଚୟ ନିଶ୍ଚୟ ଅନ୍ଧ ଅନ୍ଧୁଣୀର ବାକ୍ୟ ଅନ୍ୟଥା ରହିବ। ନିଶ୍ଚୟ ତୁମରି କୂଳରେ ତୁମରି ପତ୍ନୀମାନଙ୍କ ଗର୍ଭରେ ପୁତ୍ର ସନ୍ତାନ ଜାତ ହେବ।
ମୁନିବର,
ଚାରି ପୁତ୍ର ପାଇଁ ସେମାନଙ୍କୁ ହରାଇ ତୁମେ କାନ୍ଦିବ ରାଜା।
ନା, ନା ମୁନିବର, ନା।
ହଁ, ନିଶ୍ଚୟ ସେମାନଙ୍କୁ ହରାଇ ତୁମେ କାନ୍ଦିବ। ତୁମର ବିକଳ ସହିବା ହଁ, ଏ ଅଭିଶାପ ନିଶ୍ଚୟ ତୁମକୁ ପଡ଼ିବ। ମୋ କଣ୍ଠରେ ଧରି ଆସୁଛି। ଆମେ ଆଉ ବଞ୍ଚିଲେ ପଞ୍ଚାଉ ରାଜା।
ନା ମୁନିବର, ନା।
ଆମେ ଆମ ପୁତ୍ରର ଶବ ଉପରେ ଦାହ କରିଦେବ ରାଜା।
ନା, ନା ମୁନିବର, ନା।
ହଁ, ଆମେ ମଧ୍ୟ ପୁତ୍ର ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ମୁନିବର, ମୁନିବର।
ପାଇଁ କାନ୍ଦି କାନ୍ଦି ମରୁଛୁ। ଆପଣ ସେମିତି ହାପୁତ୍ର ହାପୁତ୍ର ହୋଇ କାନ୍ଦି ମରିବେ।
ନା ମୁନିବର, ନା,
ଏଇଟା ଅନ୍ଧ ମୁନିଙ୍କ ଅଭିଶାପ।
ନା,
ପୁତ୍ର ଶ୍ରବଣ ଯେତେବେଳେ ଚାଲିଗଲେ, ସିନ୍ଧୁ ବାବା ଯେତେବେଳେ ହଜିଗଲେ, ଆଉ ଏ ଜୀବନ ବଞ୍ଚି ଲାଭ କଣ?
ନା ମୁନିବର, ନା,
ଆମ ପୁତ୍ର ଶ୍ରବଣ ଏବଂ ତାଙ୍କ ବାବାଙ୍କ ଶବ ଉପରେ ଏ ଅନ୍ଧ ମୁନିଙ୍କ ଶବକୁ ଦାହ କରିଦେବ।
ନା ମୁନିବର, ନା
ଏଇଟା ଆମ ଶେଷ ଇଚ୍ଛା। ଓମ୍ ନମଃ ଶିବାୟ।
ମୁନିବର, ମୁନିବର।
ଶ୍ରବଣ।
ହଁ, ମୁନିବରଙ୍କ ବାକ୍ୟ ମୁଁ ନିଶ୍ଚୟ ରକ୍ଷା କରିବି। ହେଲେ ମୁନିବରଙ୍କ ଅଭିଶାପ ସ୍ଥଳେ ପୁତ୍ର ମୁଖ ମୁଁ କରିବି ଦର୍ଶନ। ତାଠାରୁ ଆଉ ଭାଗ୍ୟ। ହଁ ମୁନିବର, ତୁମରି ଅଭିଶାପ ସ୍ଥଳେ ମୁଁ ପୁତ୍ର ମୁଖ କରିବି ଦର୍ଶନ। ହଁ, ତୁମରି ଅଭିଶାପ ସ୍ଥଳେ ମୁଁ ପୁତ୍ର ମୁଖ କରିବି ଦର୍ଶନ। ଆଉ ତୁମର ସେଇ ଅଭିଶାପ ହସି ହସି ମୁଁ କରୁଛି ଗ୍ରହଣ। ଆଉ ଶେଷ ସମୟରେ ମୁନିବର କହି ଚାଲିଗଲେ, ଆମ ପୁତ୍ରର ଶବ ଉପରେ ଆମ ଦୁହିଁଙ୍କୁ ଦାହ କରିଦିଅ। ମୁନିବରଙ୍କ ବାକ୍ୟ ରକ୍ଷା କରି ଏହି ସରୋଜ ନଦୀ ତଟରେ ଏହି ହସ୍ତେ ତିନୋଟି ଶବକୁ ମୁଁ କରିବି ଦାହ। ତାପରେ ଚାଲିଯିବି ମୋ ସ୍ୱର୍ଣ୍ଣ ଅଯୋଧ୍ୟା ନଗରୀ।
ଦୀପଟି ଲିଭିଗଲା, ଆଉ ସେ ଜଳିବ ନାହିଁ। ତୁମରି ଜୀବନ ଏକ ପରମାତ୍ମା, ଓଙ୍କାର ଭେଦ କରି ସେ ଜୀବନର ମାୟା। ଦୀପଟି ଲିଭିଗଲା, ଆଉ ସେ ଜଳିବ ନାହିଁ। ଦୀପଟିଏ ଲିଭିଗଲା, ଆଉ ସେ ଜଳିବ ନାହିଁ। ଓଙ୍କାର ଭେଦ କରି ତିନୋଟି ଜୀବନ, ଓଙ୍କାର ଭେଦ କରି ତିନୋଟି ଆତ୍ମା ସେଇ ଘାଟେ ରହିବ ଯାଇ। ସେହି ବିଷ୍ଣୁଙ୍କ ପୟରେ, ବିଷ୍ଣୁଙ୍କ ପୟରେ ରହିବ ଯାଇ। ଜନ୍ମ ମୃତ୍ୟୁ ଏ ଯେ